ମହାପ୍ରଭୁ ପ୍ରତିବର୍ଷ କାହିଁକି ଗୁଣ୍ଡିଚା ମନ୍ଦିର ଯାଆନ୍ତି? ମହାପ୍ରଭୁ କାହିଁକି ମାଉସୀ ଘରେ ଅଟକନ୍ତି? ଗୁଣ୍ଡିଚା ଏବଂ ମାଉସୀ ମାଙ୍କ ସତ୍ୟ ସମ୍ପର୍କ 99% ଲୋକ ଜାଣନ୍ତି ନାହିଁ। ଗୁଣ୍ଡିଚା ମନ୍ଦିର କାହିଁକି ମହାପ୍ରଭୁଙ୍କ ଜନ୍ମସ୍ଥାନ ବୋଲି କୁହାଯାଏ? ରଥଯାତ୍ରା କଥା ଉଠିଲେ ସମସ୍ତଙ୍କ ମନକୁ ଆସେ ତିନି ରଥ, ବଡ଼ଦାଣ୍ଡ ଏବଂ ଭକ୍ତଙ୍କ ଅପାର ଭିଡ଼। କିନ୍ତୁ ଏହି ଯାତ୍ରା ପଛରେ ଲୁଚି ରହିଛି ଏମିତି କିଛି ରହସ୍ୟ, ଯାହା ବହୁତ କମ୍ ଲୋକ ଜାଣନ୍ତି। ମହାପ୍ରଭୁ ପ୍ରତିବର୍ଷ କାହିଁକି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି ଏବଂ ବାହୁଡ଼ା ବେଳେ କାହିଁକି ମାଉସୀ ମା ମନ୍ଦିରରେ ନିଶ୍ଚିତ ଭାବେ ରଥ ଅଟକେ? ଏହା କେବଳ ପରମ୍ପରା ନୁହେଁ, ଏହା ପଛରେ ରହିଛି ଭକ୍ତି, ପ୍ରେମ ଓ ବଚନର ଅନନ୍ୟ କାହାଣୀ। ପ୍ରଥମେ ଜାଣିବା ଶ୍ରୀ ଗୁଣ୍ଡିଚା ମନ୍ଦିରର ମହତ୍ତ୍ୱ। ଏହାକୁ କେବଳ ରଥଯାତ୍ରାର ଗନ୍ତବ୍ୟସ୍ଥଳ ଭାବେ ଭାବିବା ଭୁଲ। ବିଶ୍ୱାସ ଅନୁସାରେ ଏହି ପବିତ୍ର ସ୍ଥାନରେ ମହାପ୍ରଭୁଙ୍କ ଦାରୁ ବିଗ୍ରହ ପ୍ରଥମେ ନିର୍ମାଣ ହୋଇଥିଲା। ରାଜା ଇନ୍ଦ୍ରଦ୍ୟୁମ୍ନ ସହସ୍ର ଅଶ୍ୱମେଧ ଯଜ୍ଞ ପରେ ଏଠାରେ ମହାପ୍ରଭୁଙ୍କୁ ପ୍ରଥମ ଦର୍ଶନ କରିଥିଲେ। ସେଥିପାଇଁ ଏହାକୁ ମହାଦେବୀ ବା କିମ୍ବା ଆଡ଼ପ ମଣ୍ଡପ ବୋଲି କୁହାଯାଏ। ଆଉ ଗୋଟିଏ ପ୍ରଚଳିତ କିମ୍ବଦନ୍ତୀ କହେ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପତ୍ନୀ ଥିଲେ ରାଣୀ ଗୁଣ୍ଡିଚା। ତାଙ୍କ ନାମରେ ଏହି ମନ୍ଦିରର ନାମକରଣ ହୋଇଥିଲା। ଯେତେବେଳେ ମହାପ୍ରଭୁ ରାଣୀଙ୍କୁ ବର ମାଗିବାକୁ କହିଥିଲେ, ସେ କେବଳ ଗୋଟିଏ ଅନୁରୋଧ କରିଥିଲେ, ପ୍ରଭୁ ପ୍ରତିବର୍ଷ ମୋ ଘରକୁ ନିଶ୍ଚୟ ଆସିବେ। ମହାପ୍ରଭୁ ମଧ୍ୟ ସେହି ବଚନ ଦେଇଥିଲେ। ଆଉ ନିଜ ବଚନ ରକ୍ଷା ପାଇଁ ଆଜି ମଧ୍ୟ ପ୍ରତି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ବଳଭଦ୍ର ଏବଂ ସୁଭଦ୍ରାଙ୍କ ରଥ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି। କିନ୍ତୁ ଏଥିରେ କାହାଣୀ ଶେଷ ହୁଏନି। ବାହୁଡ଼ା ଯାତ୍ରା ବେଳେ ବଡ଼ଦାଣ୍ଡର ବଳଗଣ୍ଡି ଛକରେ ଥିବା ମାଉସୀ ମା ମନ୍ଦିରରେ ତିନି ରଥ କିଛି ସମୟ ପାଇଁ ଅଟକିଥାଏ। ଅନେକ ଭାବନ୍ତି ଗୁଣ୍ଡିଚା ମନ୍ଦିର ଏବଂ ମାଉସୀ ମା ମନ୍ଦିର ଗୋଟିଏ, କିନ୍ତୁ ବାସ୍ତବରେ ଏହି ଦୁଇଟି ସମ୍ପୂର୍ଣ୍ଣ ଅଲଗା ତୀର୍ଥ। ମାଉସୀ ମା ମନ୍ଦିରର ଅଧିଷ୍ଠାତ୍ରୀ ଦେବୀ ହେଲେ ଅର୍ଦ୍ଧାସିନୀ ଦେବୀ। ପୁରାଣ ଅନୁସାରେ ଯେତେବେଳେ ପୃଥିବୀ ଜଳ ପ୍ରଳୟରେ ବୁଡ଼ି ଯାଇଥିଲା, ସେତେବେଳେ ଦେବୀ ଅର୍ଦ୍ଧାସିନୀ ଅଧା ଜଳ ପାନ କରି ଶ୍ରୀକ୍ଷେତ୍ରକୁ ରକ୍ଷା କରିଥିଲେ। ଏହି ମାତୃସ୍ନେହ ତାଙ୍କୁ ମହାପ୍ରଭୁଙ୍କ ମାଉସୀ ବୋଲି ସମ୍ମାନ ଦିଆଯାଏ। ମାର ସ୍ନେହ କେବେ ବି ବଦଳେନି। ପୁଅ ଯେତେ ବଡ଼ ହେଉନା କାହିଁକି, ମା ହାତର ଖାଦ୍ୟ, ତା ପ୍ରତି ଥିବା ଭଲ ପାଇବା ସବୁବେଳେ ଅତୁଟ ରହେ। ସେହି ମାନବୀୟ ଭାବନାକୁ ନେଇ ବାହୁଡ଼ା ଯାତ୍ରା ବେଳେ ମାଉସୀ ମା ନିଜ ହାତରେ ପ୍ରସ୍ତୁତ ଘିଅରେ ତିଆରି ସୁସ୍ୱାଦୁ ପୋଡ଼ପିଠା ମହାପ୍ରଭୁ ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଭୋଗ ଲଗାନ୍ତି। ମାଉସୀ ମା ମନ୍ଦିରର ପୂଜକଙ୍କ କହିବା ଅନୁସାରେ ମହାପ୍ରଭୁ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରି ବାହୁଡ଼ା ବେଳେ ମାଉସୀ ମାଙ୍କ ଘରେ ଅଟକନ୍ତି ଏବଂ ତାଙ୍କ ହାତର ପୋଡ଼ପିଠା ଗ୍ରହଣ କରିବା ପରେ ହିଁ ଶ୍ରୀମନ୍ଦିରକୁ ଫେରନ୍ତି। ଏହା କେବଳ ଧାର୍ମିକ ନୀତି ନୁହେଁ, ବରଂ ମା ଏବଂ ପୁଅ ମଧ୍ୟରେ ଥିବା ନିଷ୍କପଟ ସ୍ନେହର ପ୍ରତୀକ। ରଥଯାତ୍ରା ଏହି ପରମ୍ପରା ଆମକୁ ଶିଖାଏ ଯେ ଭଗବାନ ହେଲେ ମଧ୍ୟ ସେ ନିଜ ବଚନ ରକ୍ଷା କରନ୍ତି, ନିଜ ଭକ୍ତଙ୍କ ପ୍ରେମକୁ ସମ୍ମାନ ଦିଅନ୍ତି ଏବଂ ମାତୃ ସ୍ନେହର ମୂଲ୍ୟକୁ ସମଗ୍ର ବିଶ୍ୱ ସାମ୍ନାରେ ଉଦାହରଣ ଭାବେ ଉପସ୍ଥାପନ କରନ୍ତି। ସେଇଥିପାଇଁ ପ୍ରତିବର୍ଷ ରଥଯାତ୍ରାରେ ମହାପ୍ରଭୁ କେବଳ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି ନାହିଁ, ବରଂ ବାହୁଡ଼ା ବେଳେ ମାଉସୀ ମାଙ୍କ ଘରେ ଅଟକି ପୋଡ଼ପିଠା ଖାଇ ମାତୃସ୍ନେହର ଏହି ଅନନ୍ୟ ପରମ୍ପରାକୁ ଆଜି ପର୍ଯ୍ୟନ୍ତ ଜୀବନ୍ତ ରଖିଛନ୍ତି। Bureau report, Odia express.